Welcome friends, ODS ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆଉ କିଛି ଓଡ଼ିଶାର ଭୂଗୋଳ ବିଷୟରେ। ଏଥିରେ ବହୁତ ଗୁଡ଼ିଏ ଟପ୍ କୋଶ୍ଚିନ୍ ଅଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପରୀକ୍ଷାରେ ଏଇଥିରୁ ହିଁ କୋଶ୍ଚିନ୍ ବନିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। By and large, the land of Odisha is underlain by Pre Cambrian rock. ଓଡ଼ିଶାର ଅଧିକାଂଶ ଭୂଭାଗ କେଉଁ ପଥରରେ ତିଆରି ନା ପ୍ରି କାମ୍ବ୍ରିଆନ୍ ପଥର। ମନେ ରଖନ୍ତୁ, ଓଡ଼ିଶାର ଅଧିକ ଭୂଭାଗ ପ୍ରି କାମ୍ବ୍ରିଆନ୍ ରକ୍ରେ ନିର୍ମିତ ହୋଇଛି। Next question, total land area covered Pre Cambrian rock are. ଓଡ଼ିଶାର ଯେଉଁ ଭୂଭାଗ ରହିଛି, ସେଇ ଭୂଭାଗର ଟୋଟାଲ କେତେ ଭାଗ ଏରିଆ ପ୍ରି କାମ୍ବ୍ରିଆନ୍ ରକ୍ ଦ୍ୱାରା ଆବୃତ ନା 80%। ଟୋଟାଲ 80% ପ୍ରି କାମ୍ବ୍ରିଆନ୍ ରକ୍ 80% ଏରିଆରେ ଦେଖିବାକୁ ମିଳେ ଓଡ଼ିଶାରେ। Next, which geographically basin covered under Gondwana basin? ଓଡ଼ିଶାର କେଉଁ ଭୌଗୋଳିକ ଅଞ୍ଚଳଟା ଗଣ୍ଡୱାନା ଅବବାହିକା ମଧ୍ୟରେ ଅବସ୍ଥିତ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗଣ୍ଡୱାନା ଅବବାହିକା ମଧ୍ୟରେ କେଉଁଟା ଦେଖିବାକୁ ମିଳିବ ନା ଆପଣଙ୍କୁ Talcher basin, Athagarh basin, IB river basin. IB river basin ମନେ ରଖନ୍ତୁ, ତାଲଚେର ଅବବାହିକା, ଆଠଗଡ଼ ଅବବାହିକା, ଆଇବି ଅବବାହିକା ଓଡ଼ିଶାର ଗଣ୍ଡୱାନା ବେସିନ୍ ଅଣ୍ଡରରେ ଆସୁଛନ୍ତି। Next question, the old Baripada beds belongs to which of the geographical classes? Lower territory. ଯେଉଁ ବାରିପଦାର ଯେଉଁ ପୁରାତନ ଶଯ୍ୟା ରହିଲା, ଯେଉଁ ମାଟି ତିଆରି ହେଇଛି, ସେଇ ଶଯ୍ୟାଟା କେଉଁ ଉପରେ ଅବସ୍ଥିତ ନା ଲୋୟର ଟେରିଟୋରି ଉପରେ ଅବସ୍ଥିତ। ମନେ ରଖନ୍ତୁ, ଲୋୟର ଟେରିଟୋରି ଉପରେ ବାରିପଦା ଯେଉଁ ବେଡ୍ସଟା କ୍ରିଏଟ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ କମ୍ ପଥର କେଉଁ ଅଞ୍ଚଳ ମାଟିରେ ଦେଖିବାକୁ ମିଳେ ନା ସମୁଦ୍ର ଉପକୂଳ ଅଞ୍ଚଳ। ମନେ ରଖନ୍ତୁ, ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ମାଟି ରହିଲା, ଏଇ ମାଟିରେ ପଥର ଅଞ୍ଚଳର ଅଂଶ ବହୁତ କମ୍ ଥାଏ। The low lateral are found in which of the following physical regions in Odisha? ନା କୋଷ୍ଟାଲ ରିଜନ୍। କୋଷ୍ଟାଲ ରିଜନ୍ରେ ଲୋ ଲ୍ୟାଟେରାଲ୍ସ ଦେଖାଯାଇଥାଏ ଭୂମିରେ। ନେକ୍ସଟ, ସର୍ବୋଚ୍ଚ ପର୍ବତ ଶ୍ରେଣୀ ଦେଓମାଳିର ଉଚ୍ଚତା କେତେ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଏକ୍ଜାମରେ ଆସିଛି। 1647 ମିଟର। ଓଡ଼ିଶାର ଯେଉଁ ସର୍ବୋଚ୍ଚ ପର୍ବତ ଶ୍ରେଣୀ ରହିଲା ଦେଓମାଳି, ଏଇ ଦେଓମାଳି ପର୍ବତ ଶ୍ରେଣୀର ଉଚ୍ଚତା 1647 ମିଟର। ସେହିପରି ଗନ୍ଧମାର୍ଦ୍ଦନ ପର୍ବତର ଉଚ୍ଚତା ହେଉଛି 1060 ମିଟର। କପିଳାସ ପାହାଡ଼ର ଉଚ୍ଚତା ହେଉଛି 637 ମିଟର ହାରାହାରି ଉଚ୍ଚତା। ଏଗୁଡ଼ିକ ମନେ ରଖିବେ। Next question, which district of Odisha touches Bay of Bengal? ଓଡ଼ିଶାର କେଉଁ ଜିଲ୍ଲାଟା ବେ ଅଫ୍ ବେଙ୍ଗଲକୁ ଛୁଇଁଛି ନା ଓଡ଼ିଶାର କେଉଁ କେଉଁ ଜିଲ୍ଲା ଛୁଇଁଛି? ଏହାର ଉତ୍ତର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। Next question, taking into consideration of rainfall and irrigation facility, agriculture of Odisha can be divided into three category are humid farming, ଆର୍ଦ୍ରଭୂମି ଚାଷ, ଡ୍ରାଏ ଫାର୍ମିଂ, ଶୁଖିଲା ଚାଷ, ଇରିଗେସନ୍ ଫାର୍ମିଂ, ଜଳସେଚନ ଚାଷ। ଓଡ଼ିଶାରେ ଯେଉଁ ରହିଲା ରେନଫଲ୍, ବୃଷ୍ଟିପାତ ଏବଂ ଜଳସେଚନ ସୁବିଧା ଅନୁସାରେ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ୟୁମିଡ୍ ଫାର୍ମିଂ, ଆଉ ଗୋଟେ ଡ୍ରାଏ ଫାର୍ମିଂ, ଆଉ ଗୋଟେ ଇରିଗେସନ୍ ଫାର୍ମିଂ। ମନେ ରଖିବେ, ତିନି ପ୍ରକାର ଚାଷ ଓଡ଼ିଶାରେ ହୋଇଥାଏ ଜଳସେଚନ ସୁବିଧା ଅନୁସାରେ। Next question, the High Elevation Research Centre of the OUAT is situated at Patangi. ଏଇଟା ମଧ୍ୟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଓଡ଼ିଶାର ଗୋଟେ ହାଇ ଏଲିଭେସନ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅଛି ନା ପଟାଙ୍ଗୀ ଅଛି, ଯେଉଁଟା OUAT ନାମରେ ଆମେ ଜାଣିଛନ୍ତି। Next, the southern most point of Odisha. ଓଡ଼ିଶାର ଦକ୍ଷିଣତମ ସ୍ଥାନ କେଉଁଟା ନା ମୋଟୁ। ଏଇଟା ମନେ ରଖନ୍ତୁ, ଓଡ଼ିଶାର ଦକ୍ଷିଣତମ ସ୍ଥାନ କେଉଁଟା ନା ମୋଟୁ। Next, zone of transition is called which place? Zone of transition କାହାକୁ କୁହାଯାଏ ନା ଦ ସବମୋନେଟ୍ ଟ୍ରାକ୍ଟକୁ ଜୋନ୍ ଅଫ୍ ଟ୍ରାନଜିସନ୍ ଏରିଆ କୁହାଯାଏ। ଏଇଟା ମଧ୍ୟ ମନେ ରଖନ୍ତୁ, important question. Next question, which of the following regions of Odisha houses most ancient rock of world? ନା ନର୍ଦନ। ଓଡ଼ିଶାର ଯେଉଁ ନର୍ଦନ ବା ଉତ୍ତର ଓଡ଼ିଶା ରହିଲା, ଏଇ ଉତ୍ତର ଓଡ଼ିଶାର ଯେଉଁ ପଥର ଦେଖିବାକୁ ମିଳେ, ଏଇ ପଥର ହେଉଛି ବିଶ୍ୱର ସବୁଠାରୁ ପୁରାତନ ପଥରମାନଙ୍କ ମଧ୍ୟରେ ଅଟେ, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ମହେନ୍ଦ୍ରଗିରି ପର୍ବତ ଶିଖର କେଉଁ ଜିଲ୍ଲାରେ ଅବସ୍ଥିତ ନା ମୟୂରଭଞ୍ଜ। ଏଇଟା ସମସ୍ତେ ଜାଣିଥିବେ। ସରି ଫ୍ରେଣ୍ଡସ୍, ଗଜପତି। ମହେନ୍ଦ୍ରଗିରି ଯେଉଁ ରହିଲା ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ମାଉଣ୍ଟ ପର୍ବତ ଶୃଙ୍ଗ, ଏହା ଗଜପତି ଜିଲ୍ଲାରେ ଅବସ୍ଥିତ, ମନେ ରଖନ୍ତୁ। ଆଉ ଗୋଟେ ମନେ ରଖନ୍ତୁ, ମେଘାସନ ଯେଉଁ ରହିଲା ଗୋଟେ ମାଉଣ୍ଟେନ୍ ପିକ୍, ଏଇଟା କେଉଁଟା ନା ମୟୂରଭଞ୍ଜରେ ଅବସ୍ଥିତ ମେଘାସନ ମାଉଣ୍ଟେନ୍ ପିକ୍। ମୁଁ ଯେଉଁ ହୋମୱାର୍କ ଆପଣଙ୍କୁ ଦେଇଛି, ସେଇଟା କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ ଏବଂ ତାର ଉତ୍ତର ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇଦେବି। ଯେ ଠିକ୍ ଉତ୍ତର ଦେବ, ଗୋଟେ ଲାଇକ୍ କରିଦେବି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଗାମୀ ଭିଡ଼ିଓ ପାଇଁ। ଧନ୍ୟବାଦ।